ତୁଡିଗଢିଆ ଠାରୁ ଖଇରା ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର। କଂଗ୍ରେସ ଶାସନରେ ହିଁ ଖଇରା ସିମୁଳିଆର ଉନ୍ନତି ସମ୍ଭବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଶାଳ ଶୋଭାଯାତ୍ରା ଆଜି ଶୁକ୍ରବାର ଦିନ ଆୟୋଜିତ ହୋଇଥିଲା। ପ୍ରଥମେ ଏକ ବାଇକ୍ ଶୋଭାଯାତ୍ରା ତୁରୁଗୁଡ଼ିଆଠାରୁ ବାହାରି ଖଇରା ପଞ୍ଚାୟତର ବଣବାରିଆ ଛକରେ ପହଞ୍ଚିଥିଲା। ହଜାର ହଜାର କର୍ମୀଙ୍କ ଏକ ପଦଯାତ୍ରା ଖଇରା ବଜାର ପରିକ୍ରମା କରି ବ୍ଲକ ଛକ ନିକଟରେ ପହଞ୍ଚିଥିଲା। ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ କୁମାର ପଟ୍ଟନାୟକ ଯୋଗଦେଇ ଭାଷଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇଙ୍ଗିତ କରି 4.5 କୋଟି ଓଡ଼ିଆ ନିଜର ପରିବାର କହୁଥିବା ମୁଖ୍ୟମନ୍ତ୍ରୀ ଶାସନ ଚାବିକାଠିକୁ ତାଙ୍କର ବ୍ୟକ୍ତିଗତ ସଚିବଙ୍କ ହାତକୁ ଟେକି ଦେଇଛନ୍ତି, ଯିଏ 5ଟି ସଚିବ ରାଜ୍ୟକୁ ଶୋଷଣ କରୁଛନ୍ତି ବୋଲି କହିଥିଲେ ବାଲେଶ୍ୱର ଜିଲ୍ଲା ସଭାପତି ଶ୍ରୀ ସଞ୍ଜୀବ କୁମାର ଗିରି। ନିଜ ବକ୍ତବ୍ୟରେ ଭାଜପା ଓ ବିଜେଡି କାହାର ଲଢୁଥିବା ବେଳେ ଭିତରେ କୋଳାକଳି ହୋଇ ଲୋକଙ୍କୁ ଶୋଷଣ କରିବାର ବ୍ୟସ୍ତ ଅଛନ୍ତି। କଂଗ୍ରେସ କେବଳ ସ୍ଥିର ଓ ସୁଶାସନ ଦେଇପାରିବ ବୋଲି କହିଥିଲେ ପୂର୍ବତନ ଏମ୍ପି ଶ୍ରୀ ଅନନ୍ତ ପ୍ରସାଦ ସେଠୀ। କଂଗ୍ରେସ ନୀତି ଭାଜପାରେ ମିଶିଥିବା ଜଣେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରି ସିମୁଳିଆ ଖଇରାବାସୀ ତାଙ୍କ ଉପରୁ ବିଶ୍ୱାସ ହରାଇଥିବା କହିଥିଲେ ଅନ୍ୟତମ ଯୁବ କଂଗ୍ରେସ ନେତା ଖଇରା ମାଟିର ପୁଅ ହିମାଂଶୁ ଶେଖର ବେହେରା। ଉପସ୍ଥିତ ରହି ସେ ଲୋଟିବାକୁ ନୁହେଁ, ସେବା ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗାଁ ବୁଲୁଥିବା କହିଥିଲେ। ଶେଷରେ କଂଗ୍ରେସ କମିଟି ତରଫରୁ 9 ଦଫା ସମ୍ବଳିତ ଦାବିପତ୍ର ଖଇରା ବିଡିଓ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଆଜିର ଶୋଭାଯାତ୍ରାରେ 3000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗଦେବା ଅନ୍ୟାନ୍ୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି କାର୍ଯ୍ୟକ୍ରମରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ ଦେବା ସମୟରେ କଣ ପାଇଁ ବିଡିଓ ଶ୍ରୀ ଉତ୍ତମ କୁମାର ଜେନା ବିଳମ୍ବରେ ସ୍ମାରକପତ୍ର ନେବା ନେଇ ପୂର୍ବତନ ଏମ୍ପି ଶ୍ରୀ ଅନନ୍ତ ପ୍ରସାଦ ସେଠୀ ବିରକ୍ତ ହୋଇ ମତ ପ୍ରକାଶ କରିଥିଲେ। ବିଡିଓ ଶ୍ରୀ ଉତ୍ତମ କୁମାର ଜେନା ତାଙ୍କ ପ୍ରତି ଉତ୍ତରରେ କହିଥିଲେ, ଆଜି ପଞ୍ଚାୟତ ସମିତି ମିଟିଂ ଚାଲୁଥିବା ଚାଲିଛି। ଏହାପରେ କଂଗ୍ରେସ ସଭାପତି କିମ୍ବା କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ଘେରାଉ କରିବାକୁ କୌଣସି ସୂଚନା ପୂର୍ବରୁ ଲିଖିତ ଭାବେ ପାଇନାହାନ୍ତି, ତାହାର କଂଗ୍ରେସ ଦଳ ପକ୍ଷରୁ ସଫେଇ କହିଥିଲେ। ଖଇରା ଆଇଆଇସିଙ୍କୁ ଲିଖିତ ଭାବରେ ବ୍ଲକ ଘେରାଉ ପାଇଁ ପୂର୍ବରୁ ଦିଆଯାଇଥିଲା। ତାହାପରେ କଂଗ୍ରେସ ଦଳ ପକ୍ଷରୁ ଶ୍ରୀ ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ, ବ୍ଲକ ସଭାପତି ଶରତ କୁମାର ଦାସ, ହିମାଂଶୁ ଶେଖର ବେହେରା ସମେତ ଏକ ସ୍ମାରକପତ୍ର ବିଡିଓଙ୍କୁ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।